ପୋଲିସ ହାତରେ ସାଇବର ଅପରାଧୀ। ଆକାଉଣ୍ଟ ହ୍ୟାକ୍ କରୁଥିଲା ଆଉ ଫଟୋ ଏବଂ ଭିଡିଓକୁ ଭାଇରାଲ କରି ବ୍ଲାକମେଲ କରୁଥିଲା। ଏଭଳି ଅଭିଯୋଗ ଆସିବା ପରେ କଟକ ସାଇବର ଥାନା କବ୍ଜାରେ ସାଇବର ଅପରାଧୀ। ଗତ ମାର୍ଚ୍ଚ 30 ତାରିଖରେ ଜଣେ ମହିଳା ତାଙ୍କ ଝିଅଙ୍କ ପ୍ରତି ହୋଇଥିବା ବ୍ଲାକମେଲକୁ ଆଧାର କରି ସାଇବର ଥାନାରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ମୁତାବକ 22 ବର୍ଷୀୟ ବିଶ୍ୱଜିତ ଭୂୟାଁଙ୍କୁ ଗିରଫ କରିଛି ସାଇବର ପୋଲିସ।
ସେ ବ୍ଲାକମେଲ୍ କରିବ ଏମିତି କରିକି ସେ ପାଖାପାଖି ଯାହା ଜଣାପଡ଼ୁଛି during investigation 45 to 50 ଷ୍ଟୁଡେଣ୍ଟସକୁ message କରିଛି। ଆଉ ଯାହା ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି କେହି ୟାର ଟ୍ରାପ୍ରେ ଆସିନାହାନ୍ତି। ଏକ୍ସଟର୍ସନ୍ जो ଇଏ ବ୍ଲାକମେଲ୍ ପାଇଁ ଯେଉଁ ଧମକ ଦେଇଛି ସେ ଧମକର ଶିକାର ହେଇନାହାନ୍ତି। ତଥାପି ଇଏ ଲୋକକୁ ଆମେ ଆରେଷ୍ଟ କରିଛୁ। ୟାର ନାମ ହେଉଛି ବିଶ୍ୱଜିତ ଭୂୟାଁ। ଇଏ ନେମାଲ କଟକର ବାସୀ ଅଛି और ଅନଲାଇନରେ ଏମିତି ଲୋକଙ୍କର ଫଟୋ ମର୍ଫ କରିକି ସେମାନଙ୍କୁ ଅଶ୍ଳୀଳ ଭିଡ଼ିଓ ଦେଖେଇକି ସେମାନଙ୍କୁ ବ୍ଲାକମେଲ୍ କରିବା ଚକ୍କରରେ ଇଏ ଥିଲା।
ଖାଲି ଏଇ ଛାତ୍ରୀ ନୁହନ୍ତି, ୟାଙ୍କ ପରି ଏମିତି 40ରୁ 50 ଜଣ ଛାତ୍ରୀଙ୍କ ଆକାଉଣ୍ଟ ହ୍ୟାକ୍ କରି ଚଳାଇଥିଲା ବ୍ଲାକମେଲର କାରବାର। ପ୍ରଥମେ ଇନଷ୍ଟାଗ୍ରାମ ପରି ଆକାଉଣ୍ଟକୁ ହ୍ୟାକ୍ କରିବା ପରେ ଛଡ଼ାଯାଇଥିବା ଭିଡିଓ ଏବଂ ଫଟୋକୁ ବ୍ୟବହାର କରି ଅଶ୍ଳୀଳତାର ପରିଚୟ ଦେଉଥିଲା। ଆଉ ନମ୍ବର ସାହାଯ୍ୟରେ ଫଟୋ ଭିଡିଓ ପଠାଇ କରୁଥିଲା ବ୍ଲାକମେଲ। ଏବେ ସାଇବର ପୋଲିସ ହାତରେ ଧରାପଡ଼ିବା ପରେ କୁଆଡ଼େ ସୁଧାରିବା ପାଇଁ ଏଭଳି କାର୍ଯ୍ୟ କରୁଥିବା ସଫେଇ ରଖିଛି ଅଭିଯୁକ୍ତ।
ନଥିଲା କାହାକୁ କିଛି ବ୍ଲେମ୍ କରିବା ପାଇଁ। ଆରେ ବନେଇନି, ମାନେ ତାଙ୍କୁ ହିଁ ମେସେଜ କରି ମାନେ ଜଣାଉଥିଲି, କାହାକୁ କିଛି ମାନେ ଖରାପ ହୁଏ କି କାହାକୁ ଦେଇନି, କିଛି କରିନି, ବାସ୍ ସେତିକି। ସେମାନେ କହିଲେ ଡରେଇଲେ କାଳେ ସେ ସୁଧୁରି ଯିବେ, ଛାଡ଼ିବେନି ଫଟୋ ସୋସିଆଲ ମିଡ଼ିଆ ଏଇ ସବୁ।
ପଟେ ଦିନକୁ ଦିନ ସାଇବର କ୍ରାଇମ୍ ବଢ଼ି ଚାଲିଥିବା ବେଳେ କେତେକ ପୀଡ଼ିତା ସଂକୋଚ କରି ଅଭିଯୋଗ କରିନଥିବା ଜଣାପଡ଼ିଛି। ତେବେ ଯେଉଁମାନେ ଏଭଳି ବ୍ଲାକମେଲର ଶିକାର ହୋଇଛନ୍ତି ସେମାନଙ୍କୁ ସାଇବର ଥାନାରେ ଅଭିଯୋଗ କରିବାକୁ ସାଇବର ଥାନା ପକ୍ଷରୁ କୁହାଯାଇଛି।
ସେଟିଂ କରନ୍ତୁ ସବୁ ଆକାଉଣ୍ଟରେ। ଆଉ ଯଦି ଏମିତି ତାଙ୍କ ଦ୍ୱାରା କିଛି ହେଇଯାଇଛି ଏବେ ବି, ଆଉ ଯେଉଁଟା ସେ ଡରରେ ଆସି କିଛି କହୁନାହାନ୍ତି, ତ ସମସ୍ତଙ୍କୁ ମୋ ତରଫରୁ ରିକ୍ୱେଷ୍ଟ କି ସେମାନେ ନ ଡରି ନିଜେ ଆସି ଆମ ପାଖରେ ଏହାର କମ୍ପ୍ଲେନ୍ କରନ୍ତୁ ଆଉ ନିଜର ପ୍ୟାରେଣ୍ଟସକୁ ଜଣାନ୍ତୁ। ତାଙ୍କ ପ୍ୟାରେଣ୍ଟସମାନଙ୍କୁ ବି ରିକ୍ୱେଷ୍ଟ କି ସେମାନେ ତାଙ୍କର ଛୁଆ ଯାହା ବି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି ସେମାନେ ବି ତାଙ୍କୁ ଚେକ୍ କରନ୍ତୁ, ତାଙ୍କ ନିଜ ମାନେ କ୍ଲୋଜ୍ ୱାଚ୍ରେ ରଖନ୍ତୁ।
କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।